ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଆଜି ହେଉଛି ସଣ୍ଡେ, ତ ଆଜି ଆମର
Do it again, only better this time.
ତ ଆଜି ହେଉଛି ସଣ୍ଡେ। ଆଜି ଆମର ପ୍ଲାନ୍ ଅଛି ଗୋଟେ ଭୋଜି କରିବାକୁ। ଯେହେତୁ ଆମ ସବସ୍କ୍ରାଇବର ଭାଇଙ୍କର ଡିମାଣ୍ଡ ଥିଲା ଆମେ ଚିକେନ୍ ଭାତ ଆଉ ଡାଲି ମାନେ ଭୋଜି ଷ୍ଟାଇଲ୍ର କରିକି ଖାଉ ବୋଲି, ମୋର ବି ଇଚ୍ଛା ହେଲା ଭୋଜି କରିବାକୁ। ତ ବହୁତ ଦିନ ହେଲାଣି ଆମର ଖିଆ ବି ହେଇନଥିଲା, ଘରେ ଚିକେନ୍ ବନା ହେଇନଥିଲା। ତ ଆଜି ଭାବିଲୁ ଆଜି ଆମେ ଚିକେନ୍, ଭାତ, ଡାଲି, ଦହି ସାଲାଡ଼ ଆଣ୍ଡ ପାମ୍ପଡ଼ ବନେଇକି ଘରେ ବସିକି ଆରାମସେ ଖାଇବୁ। ଆଉ ଆଜି ମୁଁ ରୋଷେଇ କରିବିନି, ଆଜି ରୋଷେଇ କରିବେ ପତିଦେବ। ତାଙ୍କ ସାଙ୍ଗ କହିଥିଲେ ସିଏ ବହୁତ ଭଲ ଚିକେନ୍ ବନାନ୍ତି। ମୁଁ ତ ଖାଇନି ଆଜି ଯାଏଁ, ସେ ବାହାନାରେ ମୋତେ ବି ତାଙ୍କ ହାତ ରନ୍ଧା ଚିକେନ୍ ଖାଇବାକୁ ମିଳିଯିବ। ଆଜି ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି ମୁଁ ଦିନ ଯାକ। ଆଜି ଆମେ ଭୋଜି କରିବା।
अभी मजा आएगा ना भिड़ो।
ଆଜି ଆମେ କାମ ସ୍ୱାପ୍ କରିଦେଇଛୁ, ତାଙ୍କର ଡ୍ୟୁଟି କିଚେନ୍, ମୋର ଆଜି ପୁରା ଘର କ୍ଲିନ୍ ଡ୍ୟୁଟି। ତ ଚାଲନ୍ତୁ, ବହୁତ କାମ ଅଛି।
ଏଇଟା ହେଇଯିବ ତ ଗୋଟେ ପିସ୍?
ଏଇଟା ଛୋଟ କରିଦିଅ।
ଏଇଟା ଛୋଟ କରିଦେବା। କଷା ଏଇଟା ଦେଶୀ ନା?
ତମେ ରହୁନ ନହେଲେ ବୁଚର୍ସରେ।
ମୁଁ ଭାବୁଛି ଅଫିସ କାମ ସାରିକି ଏ ବୁଚର୍ସରେ ଦେଶୀ କସାଇରେ ଆସିକି କାମ କରିବି।
ବଢ଼ିଆ କାଟୁଛ ତ।
ଆଉ ଏଟା କେମିତି କଟାଯାଏ କହିଲ?
ମୁଁ ଶିଖିକି କ'ଣ କରିବି, ତମେ ତ ଅଛ।
बात तो सही है।
ତାଙ୍କ ଚିକେନ୍ ରେଡ଼ି କରନ୍ତୁ, ମୁଁ ତାଙ୍କ ପାଇଁ ଅନିଅନ୍ ଟମାଟୋ କାଟି ଦେଇଛି, ମସଲା ବନେଇବାର ଅଛି ବାସ୍।
ଫାଷ୍ଟ କ'ଣ ପଡ଼ିବ କହିଲ? ଚିକେନରେ ଫାଷ୍ଟ ଟିକେ ହଳଦୀ ପକେଇକି ତାକୁ, ବେଶୀ ହଳଦୀ ପକେଇବିନି, ଅଳ୍ପ ଟିକେ ପକେଇକି ତାକୁ ଟିକେ ଖାଲି ରଖିଦେବା କଥା। ଚିଲି ବି ଟିକେ ପକେଇ ଦେଉଥିଲି ସେଇ ଟାଇମ୍ରେ, ମାନେ ହାଇଦ୍ରାବାଦରେ ଯାହା ବନଉଥିଲି। ମୋର ଗୋଟେ ସାଙ୍ଗ ୟୁକେରେ ଅଛି, ସିଏ ଗୋଟେ ଦିନ ଫୋନ୍ କରି କହୁଛି, ସାଙ୍ଗ ଆଉ ଚିକେନଟା ଭଲ ଲାଗୁନି ଟେଷ୍ଟ। କହିଲା ହାଇଦ୍ରାବାଦରେ ତୁ ଯେଉଁ ବନଉଥିଲୁ ସେମିତି ଗୋଟେ ବନେଇକି ତା ରେସିପିଟା ମୋତେ ପଠେଇବୁ। ଆଉ ହାଇଦ୍ରାବାଦରେ କ'ଣ ହେଉଥିଲା, ଆମେ ସାଙ୍ଗମାନେ ରହୁଥିଲୁ, ମାନେ ଜବ୍ ପାଇକି ସେଠି ରହୁଥିଲୁ। ସେଇ ଟାଇମ୍ରେ ଗୋଟେ ବର୍ଷ ଯାଏ ମୁଁ ପୁରା ରୋଷେଇ କରୁଥିଲି ତାଙ୍କମାନଙ୍କ ପାଇଁ। ମୁଁ ସବୁବେଳେ ବନଉଥିଲି।
ଲଞ୍ଚ ଡିନର ସବୁ ବନାଅ?
ଆମେ ରାତିରେ ଥରେ ବନେଇଲେ ଲଞ୍ଚ ଟାଇମ୍ରେ ସେଇଟା ଖାଇଦେଉ, ଆଉ ଲଞ୍ଚ ଡିନର।
ରୁଟି ବନେଇବ?
ରୁଟି ବି ବନଉଥିଲୁ ବୋଧେ।
ତମକୁ ରୁଟି ବନେଇ ଆସେ?
ଆସେ।
क्या बात कर रहे हैं?
ବନାଅନି ତ?
ଗୋଟେ ଥର ଆମ ଗାଁରେ ଗୋଟେ ଭୋଜି କରୁଥିଲୁ।
କ'ଣ ରୁଟି ବନେଇଥିଲ ନା କ'ଣ?
ରୁଟିକୁ ଚିକେନ କଷା ରାତି ଅଧରେ।
କେତେ ଜଣଙ୍କ ପାଇଁ ବନେଇଲ?
ହଁ, ଆମେ 6-7 ଜଣ ଥାଉ, ଆମ ଗାଁର ଲୋକମାନେ ସାଙ୍ଗଟା ସବୁ ମିଶିକି ରାତି ଅଧରେ ବନଉଥିଲୁ। ଚିକେନ ବନେଇବାଟା ଭାରି ଇଜି।
ଚିକେନଟା ତ ଇଜି।
ଆଉ ସବୁବେଳେ ତ ଚିକେନ ଖାଉଛୁ।
ବଟ୍ ଏପଟର ଚିକେନଟା ବେଶୀ ଇଜି ନା? ମାନେ ଆଳୁ ଯେତେ ଟାଇମ୍ ସିଝିବ, ଚିକେନ ସେତେ ଟାଇମ୍ ସିଝିବ।
ଏଇଠି ବଡ଼
ମାନେ ଆଳୁଟା ତ ବହୁତ ଜଲ୍ଦି ସିଝେ, ମାନେ ଭାବନ୍ତୁ କେତେ ସଫ୍ଟ ଚିକେନଟା। ଏଇଟା ସବୁ ସେ ଯୋଉ KFC ବାଲା ଚିକେନ ନା, ବହୁତ ମୋଟୁ ମୋଟୁ।
ମୋଟୁ ମୋଟୁ ପୁରା ସଫ୍ଟ ବାଲା। ଜଳୁନି କ'ଣ ପାଇଁ?
ଟିକେ ଟାଇମ୍ ଦିଅ ତାକୁ। ତମେ ଭୁଲି ଗଲଣି, ତମେ ଚିହ୍ନି ପାରୁନି ଆଉ ତମ ଗ୍ୟାସ୍।
ମୁଁ ଚିହ୍ନିନି ନା। ସେଇଆ। ହଁ, ଏବେ ଚିହ୍ନିଲା ଟିକେ।
ରାଇସ୍ଟା ତ ସାଙ୍ଗେ ସାଙ୍ଗେ ହେଇଯିବ, ଆମେ ତ ସବୁବେଳେ ଅରୁଆ ହିଁ ଖାଉଛୁ। ତ ତାର ତ କିଛି ଅଲଗା ନାହିଁ। ଉଷୁନା ଏଠି ମିଳେ କି ନାହିଁ ବି ମୁଁ ଜାଣିନି, ମୁଁ ଖୋଜିବି ନାହିଁ, କେବେ ଟ୍ରାଏ କରିନି। ଅରୁଆ ଚଳିଯାଏ ତ ସେଇଟା ନେଇ ଆସୁ।
ଉଷୁନା ଉଷୁନା ଗୋଟେ ମିଳେ, ସୁନା ମସୁରୀ ଗୋଟେ।
ସେଇଟା ତ ଭଲ ଲାଗେ ସୁନା ମସୁରୀଟା। ମାନେ ରାଇସ୍ଟା ମୁଁ ଟିକେ ଖାଇଛି।
ସୁନା ମସୁରୀ।
ଆମେ ଯୋଉଟା ଇଏ ପାଇଁ ଇଡଲି ପାଇଁ ଆଣନ୍ତି ନା।
ଇଡଲି ରାଇସ୍ ଗୋଟେ ଅଛି, ସୁନା ମସୁରୀ ଗୋଟେ ଅଛି।
ନା, ଇଡଲି ରାଇସ୍ଟା ମତେ ଭଲ ଲାଗେନି।
ଫାଷ୍ଟ ହଁ, ପିଆଜ ଟିକେ ପକେଇଦବା, ଫଳ ଫୁଟିଯିବ।
ତମକୁ ମନେ ଅଛି ତ କେମିତି ବନାଅ? ଆଳୁ ବି ପକେଇବ କି?
ଆଉ ଆଳୁ, ବିନା ଆଳୁରେ ଚିକେନ ହବ?
ମତେ ତ ଖାଇବାର ଅଛି।
ଭଲ ଲାଗିବ। ଏତେ ଲୋକ ଡିମାଣ୍ଡ କରୁଛନ୍ତି, ଫରେନରୁ ଆସିକି ଲୋକ ଡିମାଣ୍ଡ କରୁଛନ୍ତି।
ଯୋଉ ବି ଭାଇ ଡିମାଣ୍ଡ କରୁଛନ୍ତି, ଧନ୍ୟବାଦ। ମତେ ଆଜି ତାଙ୍କ ହାତ ରୋଷେଇ ଖାଇବାକୁ ମିଳୁଛି।
ଏଇଟା ହେଲା ଲବଙ୍ଗଟା, ଡାଲଚିନି ପକେଇଦବା। ପିଆଜ ଅଲମୋଷ୍ଟ ହେଇ ଆସିଲାଣି, ତାପରେ ଆମେ
ଏଇଟା ତମେ ଗ୍ରାଇଣ୍ଡ କରିଦିଅ, ଅଦା ରସୁଣ ଆଉ ଲଙ୍କା କଣ ଛଡ଼େଇ ଦେଇଛି।
ହଁ, ଏଟା ଗୋଟେ ପେଷ୍ଟ ବନେଇଦବା।
ପେଷ୍ଟ ବନେଇଦିଅ।
ଏପଟେ ମୁଁ ଯୋଉ ଛେଚୁଥିଲି ତା ପେଷ୍ଟଟା ରେଡ଼ି ହେଇଗଲାଣି। ମସ୍ତ ସ୍ମେଲ୍ ଆସୁଛି ଏଥିର।
ହଉ, ତମେ ତମର ବନାଅ, ମୁଁ ଯାଉଛି ସଫା କରିବି।
ହଉ।
ଆମେ ଆମ କାମ ଲାଗିଛେ। ଘର ତ ସବୁ କ୍ଲିନ୍ ଅଛି, ବାସ୍ ବାଲକୋନିଟା ମୋତେ ଆଜି ସଫା କରିବାର ଅଛି। ଆପଣମାନଙ୍କୁ ମୁଁ କେବେ ଆମ ବାଲକୋନି ଦେଖେଇନି ନା। ଏଇଠି ଆମ ସୁ ର୍ୟାକ୍, ସେଇଟା ସୁ ର୍ୟାକ୍ଟା ରେଗୁଲାର ପିନ୍ଧେଇଲା ବାଲା ସେଇଠି ଅଛି ସବୁ। ଏଇଟା ଯେଉଁଟା ମୋଷ୍ଟଲି ପିନ୍ଧା ହୁଏନି, ମାନେ କେବେ କେବେ ବାହାରେ, ସେଇ ସବୁ ସୁଜ୍ ଏଇଠି ଅଛି। ଏଇଟା ମୋର ବଢ଼ିଗଲାଣି ତ, ନୂଆ ପତ୍ର ଆସିଛି।
କରି ଲିଭ୍ସରେ ନୂଆ ଲିଭ୍ସ ଆସିଛି, ଦେଖିଛ? ଚିକେନ ପକେଇଦବ। ନା ନା ନା, ନୂଆ କେତେ ଦିନ ପରେ ବାହାରିଛି। ଏଠି ଖରା ଆସେନି ନା ଭଲସେ, ମାନେ ଖାଲି ତାର ଲାଇଟ୍ଟା ହିଁ ଆସିବ, ଆଉ କିଛି ଖରା ଆସୁନି ପାଇଁ ଗଛ ଗୁଡ଼ା ଏତେ ବି ଭଲସେ ବଢ଼ୁନାହାନ୍ତି। ବାସ୍ ତାକୁ ମୁଁ ହାଲକା ଫୁଲକା ଯେମିତି ରଖିବାର ଅଛି ରଖିଛି। ତ ଆଜି ବାଲକୋନିଟା ମୁଁ ପୁରା କ୍ଲିନ୍ କରିଦେବି, ଧୁଆ ଧୁଇ କରିଦେବି ଭାବିଛି। କ'ଣ ପାଇଁ ନା ମୋର ଆଜି ତ କିଛି କାମ ନାହିଁ କିଚେନ୍ର, ତ ମୋତେ ଟାଇମ୍ ହେଉନଥିଲା। ତ ଆଜି ଭାବୁଛି ଆଜି ମୁଁ ବାଲକୋନି ପୁରା କ୍ଲିନ୍ କରିଦେବି। ଘର ତ ଅଲମୋଷ୍ଟ ସଫା ଅଛି, ଖାଲି ଏତିକି ଏରିଆ, ଆର ସବୁ ରୁମ୍ ବଗେରା ସବୁ ମୁଁ କ୍ଲିନ୍ କରିଦେଇଛି। ଖାଲି ଏତିକି ଲିଭିଂ ଏରିଆଟା ଭ୍ୟାକ୍ୟୁମ୍ କରିବାର ଅଛି। ଦେଖିପାରୁଥିବେ, ଏଇଟା କାର୍ପେଟଟା ନା, ତ ସବୁଦିନ ଓଳା ବି ତ ହୁଏନି। ବାସ୍ ଖାଲି ଭ୍ୟାକ୍ୟୁମ୍ କ୍ଲିନ୍ କରିବାର ଅଛି। ଚାଲନ୍ତୁ କାମରେ ଲାଗିଯିବା।
ପିଆଜ ହେଇ ଆସିଲାଣି, ତ ଜିଞ୍ଜର ଗାର୍ଲିକ୍ ପେଷ୍ଟଟା ଦେଖ, ଟିକେ ଭଲସେ ପକେଇଲେ ଟେଷ୍ଟି ଲାଗେ ପୁରା। ଜିଞ୍ଜର ଗାର୍ଲିକ୍ ସ୍ମେଲଟା ପଳେଇଲାଣି, ତ ଏବେ ଟମାଟୋଟା ପକେଇବି। ଟମାଟୋ ପଡ଼ିଲା, ତାକୁ ଟିକେ ଘୋଡ଼େଇ ଦେଲେ ସେ ଜଲ୍ଦି ସିଝିଯିବ।
Meanwhile.
ମସଲା ହେଇ ଆସିଲାଣି। ମୁଁ ଯେଉଁ ଶୁଖା ମସଲା ରଖିଥିଲି ତାକୁ ପକେଇଦିଏ। ଲଙ୍କା ଟିକେ ପକେଇଦେବା, ଜିରା, ଧନିଆ, କାଶ୍ମୀରୀ ଚିଲି ଟିକେ। ମସଲା ଧୀରେ ଧୀରେ ହେବା ଷ୍ଟାର୍ଟ ହେଲାଣି, ଆଉ ଟିକେ ଛାଡ଼ିଦେବା। ଲାଗିବା ଷ୍ଟାର୍ଟ ହେଲେ ସେ ହେଇଗଲା ରେଡ଼ି। ଟିକେ ଚିକେନ୍ ମସଲା ପକେଇଦିଏ। ହଁ, ଟିକେ ହେଇଯିବ। ମିକ୍ସ କରିକି ତାକୁ ଟିକେ ତାପରେ ଚିକେନଟା ପକେଇଦେବା। ଆଉ ତ ମୁଁ ଚିକେନଟା ପକେଇ ଦେଉଛି ସବୁ। ୟାକୁ ଭଲସେ ମିକ୍ସ କରେଇ ଦେଇକି ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ କିଛି ସମୟ ପରେ ସେ ପାଣି ଛାଡ଼ିବା ଷ୍ଟାର୍ଟ ହେବ, ତାପରେ ସିଝିଯିବ ଚିକେନଟା। ଆଉ ଚିକେନରୁ ଧୀରେ ଧୀରେ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ଆହୁରି ବହୁତ ଟାଇମ୍ ଲାଗିବ, ତାକୁ ଘୋଡ଼େଇକି ସିଝେଇ ଦେବା। ତ ଚିକେନ୍ ଧୀରେ ଧୀରେ ହେବା ଷ୍ଟାର୍ଟ ହେଲାଣି, ମସଲାରୁ ତେଲ ବାହାରିଲାଣି। ତ ମୁଁ ଗୋଟେ କାମ କରିବି, ଏଠି ରେଡ଼ି କରିକି ରଖିଛି ଆଲୁ, ଆଲୁ ଟିକେ ପକେଇଦେବା ଏଠି ପକେଇଦେବା, ସେ ସାଙ୍ଗ ହେଇକି ସିଝିଯିବ। ଆଉ ତେଲ ଫେଲ ବାହାରି ସାରିଲାଣି, ଟିକେ ପାଣି ଦେଇଦେବା, ମସଲା ନହେଲେ ଲାଗିଯିବ। ଆଉ ପାଣିଟା ଗରମ ପାଣିଟା ଦେବେ।
ଧୁଆ ପୋଛା ସବୁ କରିଦେଲି। ଓହୋ, ଡଷ୍ଟରୁ ପୁରା ପାଣି ବାହାରିଗଲା ନାକରୁ। ଚାଲନ୍ତୁ ଦେଖିବା ତାଙ୍କ କାମ କେତେ ବାଟ ଗଲା, ଆଉ କ'ଣ ଅଛି। ପାଣି ଖାଲି ପକେଇ ଦେଇଛି ଆଉ ଝାଡ଼ୁ ମାରିନି, ସେ ଆପେ ଆପେ ତାର ଶୁଖିଯିବ। ତମ କେତେ କାମ ସରିଲା?
ଚିକେନ ପଡ଼ିକି ଆଳୁ ପଡ଼ି ଯାଇକି ତେଲ ବାହାରିଲାଣି, ସବୁ ମସ୍ତ ଦେଖାଯାଉଛି। ଦେଖେଇଦବ ଯଦି ହେଇଛି।
ହଁ।
ତ ଏପଟେ ରେଡ଼ି ହେଇଗଲାଣି, ସେ ପଡ଼ିବ।
ହଉ, ତାଙ୍କ ସରିଲାଣି ସବୁ କାମ, ବାସ୍ ଖାଲି ଟିକେ ସାଲାଡ଼ଟା ବନେଇବି। ଲଞ୍ଚ ବ୍ରେକ୍ ଯେହେତୁ ତାଙ୍କର 12ଟାରେ ହୁଏ, ତ ଆମେ 12ଟାରେ ହିଁ ଖାଇଦେଉ। 12ଟା ହେଇଗଲାଣି। ତାଙ୍କର ଚିକେନ୍ ମିକେନ୍ ତ ସବୁ ବନେଇଦେଲେଣି ବି। ଚାଲ, ଖାଲି ଟିକେ ସାଲାଡ଼ ବନେଇଦେବା, ତାପରେ ଖାଇବା। ଦେଖିବା ଭୋଜି ବାଲା ଟେଷ୍ଟ ହେଉଛି କି ନାହିଁ। ପାମ୍ପଡ଼ ଟିକେ ଛାଣିଦେବି। ମୁଁ ସାଲାଡ଼ଟା ବନେଇଦେବି।
ହୁଁ, ବନେଇଦିଅ। ଭାତ ରେଡ଼ି। ବାବା, ଚିକେନ ହେଇଗଲାଣି। ଧନିଆ ଟିକେ ପକେଇଦେବା। ଗରମ ମସଲା ଦେଇକି ତାକୁ ବନ୍ଦ କରିଦେବା।
ଟିକେ ଲୁଣ ପକେଇଦେବା।
ହୁଁ।
ବସ୍ତା ବାଲା ଦହିଟା ବେଶୀ ଟେଷ୍ଟ ଲାଗେ ନା?
ହୁଁ।
ଆମର ତ ଗ୍ରୀକ୍ ୟୋଗର୍ଟଟା।
ପାଣି ମିଶେଇଦେବା।
ଚାଲ, ହେଇଗଲା।
ରେଡ଼ି ପୁରା।
ପାମ୍ପଡ଼ ଛଣା ହେଇଗଲା, ସାଲାଡ଼ ହେଇଗଲା। ଲୁଣଟା ନେଇଥିବା ନା?
ହଁ, ଜଣା ନାହିଁ, ଏତେ ବର୍ଷ ପରେ ବନେଇଛି, ଲୁଣ ପକେଇଛି କି ନାହିଁ। ପକେଇବାକୁ ନହେଲେ ଭୁଲି ଯାଇଥିବି ଯେ।
ହଉ, ତଳେ ବସିକି ଖାଇଥାନ୍ତି କି?
ନା, ଉପରେ ଖାଇଦେବା।
ହଉ। ଆଜି ଆମର ଭୋଜି।
କେଉଁ ଭୋଜି ହେଇଛି?
ଆଜି ଆମର ଚିକେନ ଭୋଜି।
ଚିକେନ ଭୋଜି, ହଁ।
ସବୁ ଗଛ ଫଛ ଦେଖାଯାଉଛି ତ?
ଗଛ ଫଛ ମସ୍ତ ଦେଖାଯାଉଛି ଏପଟେ।
ଆମେ ଫିଲ୍ କରିଦବ ଆମେ ଅଛ କ'ଣ ଦଣ୍ଡା ଧରରେ ଆଉ।
ହୁଁ, ଦଣ୍ଡାଧରରେ ଭୋଜି ହେଲା ଭଳିଆ ଲାଗିବ ନା?
ଦେଖିବା ଆଜି ତମ ଚିକେନ କେମିତି ଲାଗୁଛି।
ହଁ, ଯାହା ହେଇଥିବ ଖାଇଦେବ। ଆଉ ମନେ ଅଛି ନା କ'ଣ, ଏତେ ବର୍ଷ ପରେ ବନଉଛି।
ଭଲ ବନେଇଥିଲେ ସବୁବେଳେ ବନେଇବ ତମେ।
ହୁଁ, ମୁଁ ଖାଲି ପକୋଡ଼ାଟା ବନଉଛି ଆଜିକାଲି ନା, ଚିକେନ ପକୋଡ଼ା ସେଇଟା ଭଲ ବନା ହେବ।
ହୁଁ। ହଁ, ତମକୁ ସେଇଟା ପ୍ରପର ଟ୍ରେନିଂ ଦିଆହେଇଛି ଚିକେନ ପକୋଡ଼ାର। ଡାଲି ଉପରେ ପକେଇଦେବି?
ଡାଲି ଉପରେ ପକେଇଦିଅ। ଦେଶୀ ଷ୍ଟାଇଲର ଖାଇବା ପୁରା।
ଚିକେନ ସାଇଡ଼୍ରେ ଦେଇଦେବି ନା ଇଏ ଆଣିବି, ବାଉଲ୍ ଆଣିବି?
ସାଇଡ଼୍ ସାଇଡ଼୍ରେ ଦେଇଦିଅ।
ଖୋଲି ଦୁଇଟା ଆଣିଥିଲେ ହେଇଥାନ୍ତା ନା?
ଖଲି ଆଣି ତ ଏଠି ଖଲି କେଉଁଠି ମିଳିବ ହେଲେ?
ବଢ଼ିଆ ଦେଖାଯାଉଛି ତ।
ଭଲ ଦେଖାଯାଉଛି।
ହୁଁ।
ହେଇଥିବ, ଖାଇଦେବା ଆଉ।
ଆଳୁ।
ମୋ ସାଙ୍ଗଟା ଯିଏ ରିକ୍ୱେଷ୍ଟ କରିଥିଲା, ମନୁ, ସେ ଟ୍ରାଏ କରିବ, ଟ୍ରାଏ କରିକି ମୋତେ କହିବ ମୋ ରେସିପି।
ହୁଁ। ଆଜି ଦେଖିକି ତାଙ୍କର ଇଚ୍ଛା ହବ ନା ଖାଇବାକୁ, ମନେ ପଡ଼ିଯିବ ତମର କ'ଣ ହାଇଦ୍ରାବାଦ ଡେଜ୍।
ଆଉ ହାଇଦ୍ରାବାଦ। ହୁଁ, କଲେଜରୁ ପାସ୍ ଆଉଟ୍ ହେଇଥିଲୁ, ଆସିକି ସାଙ୍ଗେ ସାଙ୍ଗେ ରହିଥିଲୁ ହାଇଦ୍ରାବାଦରେ ସାଙ୍ଗ ହେଇକି ସବୁ। ଦେଖିବା, ପାଖରୁ ଟିକେ ଦେଖେଇଦେ କେମିତି ଦେଖାଯାଉଛି।
ହଁ, ଭଲ ଦେଖାଯାଉଛି। ହଁ, ହେଲା।
ଭଲ ଦେଖାଯାଉଛି।
ହେଲା, ହଁ।
ଖାଇଲ ଦେଖିବା।
ରୁକ, ସାଲାଡ଼ ଟିକେ ନେଇଯାଏ। ହଁ, ଆଜି ତମେ ବନେଇଛ, ମୁଁ ଟେଷ୍ଟିଂ କରିବି ନା।
ସାଲାଡ଼ ଟେଷ୍ଟିଂ ତମେ ମୋ ଭଳିଆ ରିଆକ୍ସନ୍ ଦେଇପାରିବ ତ? ବାহ, ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି।
ହଉ, ଟ୍ରାଏ କରିବି ତମ ଭଳିଆ ରିଆକ୍ସନ୍ ଦେବାକୁ। ମାନେ ତମେ କ'ଣ ଖାଲିଟା ରିଆକ୍ସନ୍ ଦିଅ, ମୁଁ ଭଲ ବନେଇ ନଥାଏ?
ये फंस गया सीएम।
ଭଲ ବନାଅ, ଭଲ ବନେଇଲେ କ'ଣ ଅଛି କି? ଦେଖୁନ, ମୁଣ୍ଡିଆ ମାରିକି ଖାଉଛ, କ'ଣ ଏତେ ଡର?
ଆରେ, ଖାଇବାଟାକୁ ଖାଉଛି ଆଉ।
ହୁଁ। ମୁଁ ଭାବିଲି ମୋ ଖାଇବା ଦେଖିକି ଡରି ଯାଉଛ।
ଆଉ ଡାଲିଟା ବଢ଼ିଆ ଲାଗୁଛି।
ଆଉ ଡାଲିଟା ମୁଁ ପ୍ରେସରରେ ପକେଇଥିଲି ନା।
ଛୁଙ୍କ ମୁଁ ମାରିଥିଲି।
କାଟିଥିଲି ମୁଁ।
ହୁଁ।
ଭଲ ଅଛି।
ଟେଷ୍ଟି, ଭୋଜି ଲାଗୁଛି ପୁରା।
ହଁ।
ଆସ ଖାଅ।
ଦେଖିବା, ମୁଁ ଟିକେ ଟେଷ୍ଟ କରିଦିଏ।
ଆସ।
ଲୁଣ ଟିକେ ଆଣିଥା।
ନା, ଠିକ ଅଛି ସବୁ ଲୁଣ।
ସବୁ ଠିକ୍ ଅଛି।
ହୁଁ।
ହେଲା, ହଉ, ଦେଖିବା, ମୁଁ ଟିକେ ଟେଷ୍ଟ କରେ।
ଭାତ ଡାଲିଟା ଆକ୍ଚୁଆଲି ବଢ଼ିଆ ଲାଗୁଛି, ଭୋଜି ଭଳିଆ। ଦେଖ, ଖାଉନ।
ହୁଁ।
ନା।
ହୁଁ, ମସ୍ତ ଲାଗୁଛି ପୁରା ଘର।
ହଉ ସାଙ୍ଗମାନେ, ଆମମାନଙ୍କର ଭୋଜି ଷ୍ଟାର୍ଟ ହେଇଗଲା। ଆମମାନେ ଭୋଜି କରୁଛୁ, ଆପଣମାନେ ବି ଭୋଜି କରନ୍ତୁ।
ଆଉ ମୁଁ ଯେଉଁ ରେସିପି ଦେଇଛି ସେଟା ଟ୍ରାଏ କରିବେ, କହିବେ କେମିତି ଲାଗୁଛି।
ଆଉ ତାଙ୍କ ଚିକେନ ରେସିପିଟା କହିଦେବେ କେମିତି ଲାଗୁଛି। ନ ଭଲ ଲାଗିଲେ ବି କହିବେ ଭଲ ଲାଗୁଛି କରିଦିଅ ବୋଲି।
ହଁ କରିଦେଇଥିବେ, ମୁଁ ଖୁସି ହେଇଯିବି ଟିକେ।
ଓହୋ, ଖାଇଦେଲୁ ପୁରା ପେଟେ। ଆମର ଛୋଟ ଦୁଇ ଜଣିଆ ଭୋଜି ହେଇଗଲା ପୁରା ରେଡ଼ି।
ହୁଁ।
ଆପଣମାନଙ୍କୁ ଆମ ଭୋଜି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏମିତି ଭଲ ପାଉଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ ଆମମାନଙ୍କୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ତାକି ଆପଣମାନଙ୍କ ପାଖକୁ ଜଲ୍ଦି ଆମ ଭିଡ଼ିଓ ପହଞ୍ଚିଯିବ। ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, see you, bye.